ରାଜ୍ୟରେ ନୂଆ ସରକାର ନୂତନ ଶିକ୍ଷାନୀତି ଲାଗୁ କରିଛନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାରେ ଏବେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିବ। ପିଲାମାନଙ୍କର ସୁବିଧା ପାଇଁ ସେମାନଙ୍କ ମାତୃଭାଷାରେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ନୂଆ ଶିକ୍ଷାନୀତିରେ ଯୋଜନା ହୋଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କୁ ସେମାନଙ୍କ ଭାଷାରେ ହିଁ ଶିକ୍ଷାଦାନ କରିବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଏଥିପାଇଁ ରାଜ୍ୟରେ ପ୍ରଥମ କରି ବହୁଭାଷୀ ଶିକ୍ଷକ ନିଯୁକ୍ତି ହେବେ।
ଆମେ ଭଲ ଇଂଲିଶ ବକ୍ତୃତା ଦେଇପାରନ୍ତି, ହିନ୍ଦୀରେ ଆମେ ଭଲ ଗୀତ ଗାଇପାରନ୍ତି, ଆମେ ତ୍ରିଭାଷୀରେ କୋଉଠି କୋଉ ଜାଗାରେ ଅନ୍ୟ କୋଉ ଭାରତୀୟ ଭାଷାକୁ ପଢ଼ିପାରନ୍ତି, କିନ୍ତୁ ୟାକୁ ବୁଝିବାର ମାଧ୍ୟମ, ଆତ୍ମସାତ ମାଧ୍ୟମ ନିଜ ମାତୃଭାଷା ଦରକାର। କୌଣସି ଗ୍ଲାନି ନ ରଖିକି APJ Abdul Kalam ଏଡ଼େ ବଡ଼ ବୈଜ୍ଞାନିକ ହେଲେ, ପ୍ରାରମ୍ଭିକ ଭାଷା ମାତୃଭାଷାରେ ପଢ଼ିଥିଲେ। ଉତ୍କଳ ଗୌରବ ମଧୁସୂଦନ ଏ ଜାତିର ଟେକ ଆମ ସମସ୍ତଙ୍କୁ ଗୌରବାନ୍ୱିତ କଲେ। ସେ ଉତ୍କଳ ଟେନେରୀ ବିଷୟରେ ଭାବିଲା ବେଳେ ଓଡ଼ିଆ ଭାଷାରେ ଭାବିଥିଲେ, ଓଡ଼ିଆ ଲୋକଙ୍କ ପାଇଁ ଭାବିଥିଲେ।
ନିଶ୍ଚୟ ଏ ଜାତୀୟ ଶିକ୍ଷାନୀତିରେ ବିଶେଷ କରି ଶିଶୁ ବାଟିକାରୁ ଆରମ୍ଭ କରି ଯେଉଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍ଥାନୀୟ ଭାଷାରେ, ତାଙ୍କର ନିଜର ମାତୃଭାଷାରେ ସେମାନଙ୍କୁ ପାଠପଢ଼ା ହେବ। ଆଉ ସେଥିପାଇଁ ବି ବିଭାଗ ଚିନ୍ତା କରୁଛି, ବର୍ତ୍ତମାନ MLE teacher ଆମେ ନିଯୁକ୍ତି ଦେବୁ ଯେ ଯେଉଁ ଯେଉଁ ଭାଷାର ଯେଉଁ କମ୍ୟୁନିଟିର ବେଶୀ ରହିଛନ୍ତି, ସେମାନଙ୍କ ଭାଷାରେ ପାଠପଢ଼ାର ଆବଶ୍ୟକତା ଅଛି, ଯାହାଫଳରେ କି ପିଲାମାନେ ପାଠପଢ଼ା ଠିକ୍ସେ ବୁଝିପାରିବେ।